ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କୁ ଡରେଇ ଦିଆଯାଉଛି, ଡରିବାର ଯଥାର୍ଥତା ନାହିଁ। ଗ୍ରହମାନେ କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା। ଖାଲି କୁହାଯାଉଛି ଏମିତି କରିଦିଅ, ସେମିତି କରିଦିଅ, କିଛି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଚିଫ୍ ମିନିଷ୍ଟର ରହିଲେ କାଉନସିଲ୍ ଅଫ୍ ମିନିଷ୍ଟର ରହିବ। ସାମ୍ବିଧାନିକ ପ୍ରକାରେ କେତେ ପ୍ରତିଶତ ମନ୍ତ୍ରୀ ରହିବେ? ଓଡ଼ିଶା କଥା କହିବି, 22 ରହିବା କଥା 21 ରହିଛି। ସେମିତି ଆପଣଙ୍କର କେନ୍ଦ୍ରରେ ମଧ୍ୟ ସେମିତି ସାମ୍ବିଧାନିକ, ତାଠୁ କ୍ରସ୍ କଲେ ଲୋକେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ହେଲେ ଗ୍ରହମାନଙ୍କ କଥା କ'ଣ? ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳନା କରିବା ପାଇଁ 9ଟି ଗ୍ରହ ଆଜ୍ଞା। ବିଭିନ୍ନ ଗ୍ରହକୁ ବିଭିନ୍ନ ପ୍ରକାର ବିଭାଗ ଦିଆଯାଇଛି। ରବିଙ୍କି ଆତ୍ମକାରକ ଗ୍ରହ, ପ୍ରଶାସନିକ କାରକ ଗ୍ରହ, ଚକ୍ଷୁ ବିଭାଗ। ସେମିତି ଶନି ସବୁଠୁ ଅଧିକ ଆଜ୍ଞା 2 ବର୍ଷ 6 ମାସ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ। ରବି ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 1 ମାସ, ବୃହସ୍ପତି 13 ମାସ ପ୍ରଶାସନ କରିବା ପାଇଁ ବଣ୍ଟାଯାଇଛି। ହେଲେ ଶନିକି ଦିଆଯାଇଛି ନ୍ୟାୟ, ଜୁଡ଼ିସିଆରୀ ଆଜ୍ଞା। ଆପଣ ଭଲ ଭାବେ ଜାଣିଛନ୍ତି, ଏଇ ଯେଉଁ ବିଚାର ବିଭାଗ ଚାଲିଛି, ଆପଣମାନଙ୍କୁ ମନେ ପକାଇ ଦେଉଛି, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଆପଣ ଦେଖିବେ ରାଜ୍ୟ ସେକ୍ରେଟେରିଏଟ୍ ହେଉ ବା କେନ୍ଦ୍ର ସେକ୍ରେଟେରିଏଟ୍ ହେଉ ବା ଆପଣଙ୍କର ଦେଖନ୍ତୁ IPS ଅଫିସରମାନେ ଯେଉଁ କ୍ୟାପ୍ ଲଗେଇଥିବେ ବା ସାଂସଦ, MP, MLA, ବିଧାୟକମାନେ ଯେଉଁ ଲେଟର ପେଡ୍ ଲେଖିଥିବେ, ସେଥିରେ ଗୋଟେ ଅଶୋକ ସ୍ତମ୍ଭ ଥାଉଛି। ତାର ମାନେ ଆପଣଙ୍କୁ ବୁଝାଉଛି। ଅଶୋକ ସ୍ତମ୍ଭ ମାନେ 3ଟି ସିଂହ ମୁଣ୍ଡ ଆଜ୍ଞା। ସେଥିରେ ପ୍ରଶାସନ ଚାଲିଛି ଆଜ୍ଞା। ସେଥିରେ କ'ଣ ତାର ସିମ୍ବଲିକ୍, କ'ଣ ସେ ସୂଚନା ଦେଉଛି? ସେଇ ଯେଉଁ ଅଶୋକ ସ୍ତମ୍ଭ, ବାଁ ପଟର ସାନ ସିଂହଟା ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନିକ ବ୍ୟବସ୍ଥା ଏକ୍ଜିକ୍ୟୁଟିଭ। ଡାହାଣ ପଟର ସିଂହ ସାନ ଅଛି, ଲେଜିସ୍ଲେଟିଭ ବ୍ୟବସ୍ଥାପକ। ବାଁ ପଟ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟ ହେଲା ଲେଜିସ୍ଲେଟିଭ। ଏ ଦୁଇଟା ମଧ୍ୟରେ ଯେଉଁ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସେ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଯଦି ଏକ୍ଜିକ୍ୟୁଟିଭ ଯାହା ଭୁଲ କରିବେ, ଲେଜିସ୍ଲେଟିଭ ଯାହା ଭୁଲ କରିବେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ସମସ୍ତଙ୍କ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଚାର ବିଭାଗ ରହିଛି ଆଙ୍କୁଶ ଲଗାଇବ। ଆପଣ ଦେଖୁଛନ୍ତି, ଆପଣଙ୍କର MP, MLAକୁ ଅଯୋଗ୍ୟ କଲେ କେଉଁ କାହାକୁ ଯାଇ ଗୁହାରି କରୁଛନ୍ତି? ସେଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ତେଣୁ ମଝି ସିଂହକୁ ବଡ଼ କରି ଦିଆଯାଏ। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ, ଜଣଙ୍କ ଉପରେ ବିଶ୍ୱାସ କରନ୍ତୁ, ସିଏ ହେଲା ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଗୋଟିଏ ଘରୁ ଗୋଟିଏ ଘର 2 ବର୍ଷ 6 ମାସ ହେଲେ ପୁରା କୁଣ୍ଡଳୀକୁ ପରିଭ୍ରମଣ କରିବା ପାଇଁ 30 ବର୍ଷ। ଅତି କମ୍ 10% ଲୋକ ମାନେ 3 ରାଉଣ୍ଡ ପାଇବେ, 90 ବର୍ଷ ବଞ୍ଚିଲେ ତ। ତେଣୁକରି ମୋର କହିବାର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ମୁଁ ତ ବିଭିନ୍ନ ଏପିସୋଡ଼ରେ କହିଛି, କର୍ମ କଲେ ଆପଣଙ୍କର ଭଲ ମନ୍ଦ ଦୁଇଟା ଯାକ ପାଇବେ। କିନ୍ତୁ ମୋର ଏଠି କହିବାର ଅର୍ଥ ଯେ ଆପଣମାନେ ଯେତେବେଳେ ନିଜ କାର୍ଯ୍ୟକ୍ରମକୁ ଏକତରଫା ଭାବନ୍ତୁ ନା, ଭଲ ମନ୍ଦ ଦୁଇଟି ଅଛି ଆଜ୍ଞା। କାହିଁକି ମୋର ଏଇଟା ମୁଖ୍ୟ କହିବାର, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। କାହିଁକି କୁହାଗଲା? ସଦାନନ୍ଦ ଦୁଃଖରେ ଦିନ କଟେଇବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହୋଇଥିବ, ବିନୟ ଉଗ୍ର ସ୍ୱଭାବ ହୋଇଥିବ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ ସେ ଆଜ୍ଞା ଦୁଃଖରେ ଦିନ କଟଉଛି। କର୍ମଫଳକୁ ନେଇ ଏଠି ମୋର ଏଠି ମୁଖ୍ୟ ଆପଣଙ୍କୁ କହିବାର ଅର୍ଥ ଦେଖନ୍ତୁ, ଆଳୟ, ଆଳୟ ମାନେ ଆଶ୍ରୟ। ସବୁଯାକ ଆଳୟ ବର୍ତ୍ତମାନ ପ୍ରଶ୍ନବାଚୀ। ଭୋଜନାଳୟ, ଔଷଧାଳୟ, ଚିକିତ୍ସାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ, ପିକ୍ଚର ହଲ୍, ସବୁଯାକ ପ୍ରଶ୍ନବାଚୀ।
ଯେଉଁଥିପାଇଁ ରଖାହେଇଛି ସେ କାମ ହେଉନି ଆଜ୍ଞା। ଆପଣ ଚିକିତ୍ସାଳୟକୁ ଯିବେ, ଚଷମା ବକ୍ସ ଥିବ, ପ୍ରଫେସର ନଥିବେ, କାହାନ୍ତି ନା ରାଉଣ୍ଡରେ ଯାଇଛନ୍ତି, ସେ ନିଜ ଅନ୍ୟ ନର୍ସିଂ ହୋମ୍ରେ ଚିକିତ୍ସା କରି ଅଧିକ ଉପାର୍ଜନ। ବିଦ୍ୟାଳୟ ଆପଣ ଦେଖୁଛନ୍ତି, ଅନଲାଇନ୍ କଲେ ବର୍ତ୍ତମାନ ଅବସ୍ଥା ଯେଉଁ ପ୍ରକାର ପରୀକ୍ଷାର ମାନ କମିଲାଣି, ଆଉଟ୍ ଅଫ୍ କୋର୍ସ ଯେଉଁ ପ୍ରକାର ହେଉଛି, ଆପଣମାନେ ହନ୍ତସନ୍ତ ହେଇଗଲାଣି ବିଦ୍ୟାଳୟ। ଚିକିତ୍ସାଳୟ କଥା କହିଲେ, ଔଷଧାଳୟ ଆପଣ ଯିବେ, ଏକ୍ସପାୟାର ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ମଧ୍ୟ ବିକା ହେଲାଣି। କାହାର କମ୍ବିନେସନ୍, ଡାକ୍ତର ଗୋଟେ ଲେଖିଥିବେ, ସେଇ ମେଡ଼ିସିନ ନଥିଲେ ସେ ଆଉ ଗୋଟେ ଦେଇଦେବେ। ଡାକ୍ତରଙ୍କୁ ପଚାରିଲେ ତାଙ୍କ ସହିତ ଅଦୃଶ୍ୟ ସମ୍ପର୍କ ଥିବା ଯୋଗୁଁ ସିଏ ବି ତାକୁ ସ୍ୱୀକୃତ ଦେବେ। ସେ ହେଲା ଔଷଧାଳୟ। ଭୋଜନାଳୟ, ମିଲ୍ସ ରେଡ଼ି ଲେଖା ହେଇଥିବ, ଆପଣ ଫ୍ରେଶ୍ ଜିନିଷ ପାଇବେନି। ଷ୍ଟାର ହୋଟେଲକୁ ଯାଆନ୍ତୁ, ଆପଣଙ୍କୁ ଟାଇମ୍ ଲାଗିବ, ଫ୍ରିଜ୍ରୁ କାଢ଼ି ବାସି ଜିନିଷକୁ ସଜ ବୋଲି ଭାବି ଆପଣଙ୍କୁ ଦିଆଯିବ। ଆପଣ ଜାଣିଛନ୍ତି ଭୋଜନାଳୟ କଥା। ଯିବା ଶୌଚାଳୟ, ଦୁର୍ଲଭ ଆଉ ସୁଲଭ ଆଜ୍ଞା। ସରକାର ଖୋଲିଛନ୍ତି କିନ୍ତୁ ପରିଷ୍କାର ପରିଚ୍ଛନ୍ନ ନାହିଁ। ସବୁଯାକ ଆଳୟ ବର୍ତ୍ତମାନ ପ୍ରଶ୍ନବାଚୀ। ତେଣୁ ଏଇ ପରିପ୍ରେକ୍ଷୀରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଟିକିନିଖି ଭାବେ ପରୀକ୍ଷା କରିବେ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମା ମୁଖ୍ୟ କଥା କହିଲି, ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଶୌଚାଳୟ କୁହନ୍ତୁ, ଦେବାଳୟ କୁହନ୍ତୁ, ପ୍ରେକ୍ଷାଳୟ କୁହନ୍ତୁ, ଭୋଜନାଳୟ କୁହନ୍ତୁ, ଔଷଧାଳୟ କୁହନ୍ତୁ, କିନ୍ତୁ ଆଉ କୌଣସି ଆଳୟ ନାହିଁ ଆଜ୍ଞା। ଆପଣ ସବୁଠେ ପ୍ରଶ୍ନବାଚୀ, କିନ୍ତୁ ମାର ଯେଉଁ ଆବେଗତା, ଯେଉଁ ସ୍ନେହ ମମତା କେଉଁଠି ମିଳିବନି ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ଆପଣଙ୍କୁ କୁହାଯାଉଛି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ରହିଛି, ତାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କୁହାଯାଉଛି। ଜଣେ ବନ୍ଧୁ ପଚାରିଲେ, ମାନେ ଆପଣଙ୍କର ଦେଖିଲି କଳିଙ୍ଗ ଟିଭି ଜନ୍ମଜାତକରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ, ଆଜ୍ଞା ପ୍ରତିକାର କଲି ହେଲା ନାହିଁ। ପ୍ରତିକାର କଲେ ଆନ୍ତରିକତାର ସହିତ କରିବାକୁ ପଡ଼ିବ। ପ୍ରତିକାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିପାରିବେ କି? ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ମୋର ଭୁଲ ଥିଲେ କ୍ଷମା ଦେବେ। ସାରା ପୃଥିବୀ ଗ୍ଲୋବାଲ୍ସ ୟୁନିଭର୍ସରେ ଗୋଟିଏ America, London, Japan, Germany, China, ଏପରିକି ସିଙ୍ଗାପୁର, ଭାରତ କଥା ତ ଆପଣ ଜାଣିଛନ୍ତି, ଗୋଟିଏ କୌଣସି ଦେଶରେ ଗୋଟିଏ କାରଖାନା ଆପଣ ଦେଖାଇ ପାରିବେନି। ଯଦି ଦେଖେଇବେ, 48 ବର୍ଷ ଓକିଲାତି କରିଛି, ସନ୍ନ୍ୟାସୀ ନେବି। 38 ବର୍ଷ ଜ୍ୟୋତିଷ ଗବେଷଣା, 22 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି, ସେଥିରୁ ବି ସନ୍ନ୍ୟାସୀ। କ'ଣ ସେ ପ୍ରଶ୍ନ? ଏମିତି ଗୋଟାଏ କାରଖାନା ନାହିଁ ଯେଉଁଟାକି ତାଲା ହେଉଛି ବିନା ଚାବିରେ। ହେବନି ଆଜ୍ଞା, ତାଲା ରହିଲା ମାନେ ଚାବି ରହିବ। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last you will get full satisfaction. ଆମର ବିଶ୍ୱାସ ହେଲା, faith grows if it uses. ବିଶ୍ୱାସର ଅଭିବୃଦ୍ଧି ହୁଏ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ ଆମକୁ ଦୋଛକିରେ ପକାଇ ଦେଇଛି। ମୋର ଏଠି କହିବାର ଜିନିଷ, କର୍ମ କରନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, କିନ୍ତୁ ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର। ସେ ଯେଉଁ ରାଜନୈତିକ ଦଳର ହୁଅନ୍ତୁ, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶଠାରୁ ବିଦେଶ, ଯେଉଁଠିକି ଯାଆନ୍ତୁ, ଆପଣଙ୍କ ମନ ମୁତାବକ ଖାଇପାରିବେ, ସାମ୍ବିଧାନିକ ଅଧିକାର। କିନ୍ତୁ କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିର ଭାଇ ଟିକେ ଅସ୍ଥି କାନି ପଳା, ଆଉ କିଏ ମୂତ୍ର କିଏ ମଳ ହେବନି ଆଜ୍ଞା। ଭଗବାନ ସେମିତି ମେସିନ୍ ତିଆରି କରିବେ। So believe in God who believes in you. God is neither distinct nor distant from you, He is within you. ସେଥିପାଇଁ ମୁଁ ବାରମ୍ବାର କୁହେ, G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ମୋର କହିବାର କାହିଁକି କଥା କହିଲି, ଆପଣ ଶବ ନେବେ, ଇଲେକ୍ଟ୍ରିକାଲ ଚୁଲାରେ ରଖିବେ ବା କାଠ ଚୁଲା ରଖିବେ, ଅଗ୍ନି ସଂଯୋଗ ନ କଲେ ଦାହ ହେବ ଆଜ୍ଞା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତାର ସେ ତରକାରୀ ହେବ? You have to do it.
ଆପଣ କର୍ମ କରିବାକୁ ପଡ଼ିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କୁ ପ୍ରଯୁଜ୍ୟ। ସେଇ ଚିନ୍ତାଧାରାକୁ ପରିବର୍ତ୍ତିତ କରିବା ପାଇଁ, ମନୋବଳକୁ ସୁଦୃଢ଼ କରିବା ପାଇଁ, ଆପଣଙ୍କୁ ସଚେତନ ସକ୍ରିୟ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗରୁ ସନ୍ଧ୍ୟା 6ଟା ପୂର୍ବଦିନ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ କେ ନ୍ୟୁଜ୍ ଟିଭିରେ ଆପଣ ମୋବାଇଲରେ ଦେଖିପାରିବେ, ଜାଣିପାରିବେ। ସେଇ ହିସାବରେ ଆପଣ ନିଜକୁ ସଂଶୋଧନ କରିବେ। କିନ୍ତୁ ସମୟ ତ ସ୍ୱଳ୍ପ। We are wearing the watch not to see the time. ଆଜିକାଲି ଆଜ୍ଞା ଡାଏରୀରେ ମୋବାଇଲ ଆସେ, ମୋବାଇଲରେ ଟାଇମିଂ ଅଛି, ଡାଏରୀରେ ୱାଚ୍ ଅଛି, ୱାଲ୍ରେ wherever and whenever you go, you can have a watch and you can know the time. ତାହେଲେ why you are wearing the watch? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁ। ଛାତିରେ ହାତ ରଖି କହିଲେ, ଶତକଡ଼ା କେତେ ଭାଗ ତାକୁ? କିନ୍ତୁ ଯେହେତୁ ଆମ ପରି ଲୋକ ଥିବ, ଶୃଙ୍ଖଳିତ ଜୀବନ ଅତିବାହିତ କରୁଥିବ, ଆମର କାର୍ଯ୍ୟକ୍ରମକୁ ଯାହା ଦିଆଯାଇଛି ସମୟ ସୀମା ମଧ୍ୟରେ ଆମକୁ କହିବାକୁ ପଡ଼ିବ। ମୁଁ ମୋଟିଭେସନ କଥା କହିଲି। ବର୍ତ୍ତମାନ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଯେହେତୁ କି ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ, କିପରି କଟିବ। କିନ୍ତୁ ଆପଣଙ୍କର ଗୋଟିଏ ପ୍ରଶ୍ନ ଆଜ୍ଞା, ଆମ ଘରେ ଚାରୋଟି ମକର ଅଛନ୍ତି, ଗୋଟିଏ ବାପା, ଗୋଟିଏ ମା, ମା ବାପାର ମକର, ପୁଅ ଝିଅର ମକର କ'ଣ ସମାନ ହେଇଯିବ? ଯୁକ୍ତି କରିବା ଆଜ୍ଞା, କାହିଁକି ହେବନି ଆଜ୍ଞା? ହେବନି ଆଜ୍ଞା। ଯିଏ the present is the production of the past and it is a seeds for the future. କାହିଁକି ହେବନି ଆପଣ ହିଁ ମୋତେ ଉତ୍ତର ଦେବେ ଆଜ୍ଞା। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯଦି ହେଉଥାନ୍ତା ଗୋଟିଏ ବାପା ଗୋଟିଏ ମା, ବାପା ମା ପୁଅ ଝିଅ ଏକା ଆସିଲେ କାହିଁକି ହେବନି? ପଚାରୁନାହାନ୍ତି ଆଧାର କାର୍ଡ଼ ଯିଏ କରୁଛି କାହିଁକି ଥାମ୍ ଇମ୍ପ୍ରେସନ୍ ନେଉଛି? ଯଦି ସମସ୍ତଙ୍କର ବୃଦ୍ଧା ଆଙ୍ଗୁଳି ସମାନ ଥାଉଥାନ୍ତା, ଆଧାର କାର୍ଡ଼ରେ ନେଇନଥାନ୍ତେ, ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ନିଆଯାନ୍ତା ନାହିଁ, ଭିସା ପାସପୋର୍ଟରେ ନିଆଯାନ୍ତା ନାହିଁ, ବ୍ୟାଙ୍କ ଆକାଉଣ୍ଟ ଭଳିଆ ନିଆଯାନ୍ତା ନାହିଁ। ଏବଂ ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଯେଉଁମାନେ ଆରେଷ୍ଟ ହେଇଥିବେ ବେଲ୍ ଆଉଟ୍ ହେଲା ବେଳେ ବେଲ୍ ବଣ୍ଡରେ ନିଆଯାଏ ନାହିଁ। ଯେହେତୁ କି ଜଣଙ୍କର ବୃଦ୍ଧା ଆଙ୍ଗୁଠି ଅନ୍ୟ ଜଣଙ୍କୁ ସମାନ ହେବ ନାହିଁ। ଗୋଟିଏ ଗଛର ଦୁଇଟି ପତ୍ର, ଗୋଟିଏ ଗଛର ଦୁଇଟି ଫଳ ଭଗବାନ ଏକା କଲେ ନାହିଁ। ବାପା ମାଆରୁ ଜନ୍ମ ହେଲେ କ'ଣ ସମସ୍ତଙ୍କ ଭାଗ୍ୟ ସମାନ ହେଇଯିବ? ଯାହା କର୍ମଫଳ। ତେଣୁ ଏହି ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ ଯଦି ଆମେ ଦେଖିବା ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ଦୂରଯାତ୍ରା, ତୀର୍ଥଯାତ୍ରା ଓ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସୁଦୃଢ଼ ମନୋବଳକୁ ନେଇ ପରିକଳ୍ପନା ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା, ୱିଥ୍ ପ୍ରିଟେକ୍ସଟ ଆଣ୍ଡ କଣ୍ଟେଷ୍ଟ, ପୂର୍ବାପର ସମ୍ବନ୍ଧ, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି, ବୃହସ୍ପତିଙ୍କ ଅମୃତ ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ଅର୍ଥର ଝଡ଼ ବହିବ। There will be windfall of money. ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଦେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା, ବିଭିନ୍ନ କାର୍ଯ୍ୟାଳୟରେ ଥିବା ବିଚାରାଧୀନ ଥିବା ଦରଖାସ୍ତ ଗୁଡ଼ିକର କାର୍ଯ୍ୟକାରୀ ହେବ ଏବଂ ଆଶାନୁରୂପ ଶୁଭଫଳ ମିଳିବ। ଫଳରେ ମନ ଆନନ୍ଦ ଉଲ୍ଲାସରେ କଟିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ପ୍ରତ୍ୟେକ କ୍ଷେତ୍ରରେ ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରଶଂସିତ ହେବେ, ପୁରସ୍କୃତ ହେବେ ଏବଂ ସମସ୍ତଙ୍କ ଦ୍ୱାରା ସମ୍ବର୍ଦ୍ଧନା ମଧ୍ୟ କରାଯିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିଆସୁଛନ୍ତି, ଏପରିକି ଭେଷଜ, ନର୍ସିଂ ହୋମ୍, ଚିକିତ୍ସାଳୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରି ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ଉତ୍ତର ମାନେ ହସ୍ତା କନ୍ୟା, 14/6 ଚିତ୍ରା। ବହୁ ବର୍ଷ ଧରି ହଇରାଣ ହେଲେ ଆଜ୍ଞା। ବହୁତ ଲୋକ ମୋତେ ପ୍ରଶ୍ନ ବି ପଚାରିଲେ, ଆଜ୍ଞା କନ୍ୟା ରାଶିରେ କେବେ ଭଲ ଆସିବ? ପଳେଇ ଆସିଲା। ବୃହସ୍ପତି ଚଳନ ହେଲେ ମୀନ ରାଶିକୁ, ସପ୍ତମ ବୃହସ୍ପତି ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁର ଆଜ୍ଞା, ଧୃତ ବୋଲି କହିବେ। ତୁଳନାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ସମୟ ଭିତରେ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ ମିଡ଼ିଆ ଲାଇନରେ କାର୍ଯ୍ୟରତ, ଯେଉଁମାନେ ପିକ୍ଚର ପ୍ରଡ୍ୟୁସ୍ କରୁଛନ୍ତି, ସେହିସବୁ କ୍ଷେତ୍ରରେ ଦେଖିବେ ପୁରସ୍କୃତ ପ୍ରଶଂସିତ ହେବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଆହୁରି ଭଲ ସମୟ ଆସିନି। ହାତେ ମାପି ଚାଖଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତାର ସମ୍ମୁଖୀନ ହେବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ଚରିତ୍ର ସଂହାର କରାଯିବ। ଆପଣ କାର୍ଯ୍ୟକଳାପ ପାଇଁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଉତ୍ତରଦାୟୀ ରହିବେ। କାର୍ଯ୍ୟକଳାପ ଦ୍ୱାରା ବିଚାରପତିମାନେ ଯେଉଁ ଟିପ୍ପଣୀ ଦେବେ, ଜନପ୍ରିୟତା ହ୍ରାସ ହେବ। ଏଣୁ ପରିସ୍ଥିତିରେ ପଡ଼ି କ୍ଷମତାର ବଳୟ ଭିତରୁ ଓହରି ଯିବାକୁ ବାଧ୍ୟ ହେବେ। ଏଣୁ ନିଜର ଚାଲିଚଳନ, କଥୋପକଥନ, ବାକ୍ୟ ବିନିମୟ, ସ୍ୱଭାବରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣନ୍ତୁ ଏବଂ ନୃସିଂହ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା ହେଲେ ମଧ୍ୟ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ବନ୍ଧୁ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ 21 ଥର ପଠନ କରନ୍ତୁ, ନିଶ୍ଚିତ ଭାବରେ ବହୁମାତ୍ରାରେ ଉପଶମ ପାଇବେ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥ ନାହିଁ।
ତାହା ବ୍ୟତୀତ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଅତ୍ୟନ୍ତ ଶୁଭ ଫଳ ଆଜ୍ଞା। ଆଜିର କଥା ନେଇ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆମେ ତ କିନ୍ତୁ ଆଲୋଚନା କରୁଛେ ଆଜି ପାଇଁ। ସେଇ ଦୃଷ୍ଟିକୋଣରୁ ଆମେ ଯଦି ମୂଲ୍ୟାଙ୍କନ କରିବା, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଆଶା ବାସ୍ତବତାରେ ପରିଣତ। ଅତି ଚତୁରତାର ସହିତ ଲୋକଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରାଇ ପୂର୍ବରୁ ଯେଉଁ ବ୍ୟତିକ୍ରମ ହେଇଥିଲା ବା ପ୍ରତିବନ୍ଧକ ସମ୍ମୁଖୀନ ହେଇଥିଲେ, ସରଳ ଉପାୟରେ ସେମାନଙ୍କୁ ନିଜର କରାଗତକୁ ଆଣି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ଧାର୍ମିକ କାର୍ଯ୍ୟ ବା ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ନିଜ ଭୁଲ ପାଇଁ ଅନୁତାପ କରିବେ ଏବଂ ଉଦ୍ୟମକୁ ଜାରି ରଖିବେ। ଫଳରେ ଭଗବାନଙ୍କ ଆଶୀର୍ବାଦରୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ପରିପକ୍ୱ ସମୟ ପୂର୍ବରୁ ଶୀର୍ଷ ସୀମାରେ ପହଞ୍ଚିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଢେଗ ବହୁତ ଆଜ୍ଞା, ପ୍ରବାଦ ବେଶୀ, କିନ୍ତୁ କାହାର କାହା ସହିତ ସାମଞ୍ଜସ୍ୟ ନାହିଁ। କେମିତି ଜାଣିବେ? ଧୀର ପାଣି ପଥର କାଟେ ପ୍ରବାଦ। ତାର ବିରୋଧାତ୍ମକ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ଠିକ୍ ସେହିପରି ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, justice delayed is justice denied, justice hurried is justice buried, which is correct? କାହିଁକି ପ୍ରବାଦ କଥା କହିଲି ମୀନ ରାଶି ପାଇଁ? ମାଛ କାର ନ ଖାଇ ଜଗତ ବୈରୀ ବୋଲି ଲୋକେ କହିଦିଅନ୍ତି କଥା ପ୍ରସଙ୍ଗ, କିନ୍ତୁ ଏଇ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ପରିବାରକୁ ଆଗ ଧ୍ୟାନ ଦେବେ। ଲୋକେ ଭୁଲ ବୁଝିଲେ ମଧ୍ୟ ପରିଶେଷରେ ତାଙ୍କର ସତ୍ୟତା, ତାଙ୍କର ତ୍ୟାଗକୁ ମୂଲ୍ୟାଙ୍କନ କରିବେ, ପ୍ରଶଂସାର ପାତ୍ର କରାଇବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।